ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆମେ ପେଟ ପାଟଣା ପାଇଁ ବିଭିନ୍ନ ଜାଗାରେ କାମ କରୁ। କିଏ ଅଫିସରେ କାମ କରନ୍ତି, କିଏ ବ୍ୟବସାୟରେ କାମ କରନ୍ତି, ବ୍ୟବସାୟ ପ୍ରତିଷ୍ଠାନରେ, ବିଭିନ୍ନ ଜାଗାରେ ଆମକୁ କାମ କରିବା ପାଇଁ ପଡ଼େ। ଆଉ କାମ କଲାବେଳେ ଅନେକ ଉପରିସ୍ଥ ଅଧିକାରୀ ଥାଆନ୍ତି, ଗୋଟେ ହାଇରାର୍କି ଥାଏ ଯେ ନିମ୍ନ ସ୍ତରରେ ଯେଉଁମାନେ କାମ କରୁଛନ୍ତି ସେମାନେ ତା ଉପର ଅଫିସରକୁ ରିପୋର୍ଟ କରିବେ, ସିଏ ତାଙ୍କ ଉପର ଅଫିସରକୁ। ଆପଣ ହସ୍ପିଟାଲ ଦେଖିବେ, ପୋଲିସ ଦେଖିବେ, ସବୁ ବ୍ୟବସ୍ଥାରେ ଗୋଟେ ଏମିତି ଥାଏ, ଅଧିକାରୀ ଜଣେ ଥିବେ, ଉପରିସ୍ଥ ଅଧିକାରୀ, ଯିଏ ତା ତଳ ଟିମ୍କୁ ପରିଚାଳନା କରୁଥିବେ, ତାଙ୍କୁ ଆଉ କାହାକୁ ରିପୋର୍ଟ କରିବା ପାଇଁ ପଡ଼ୁଥିବ। ଆଉ ତାରି ଭିତରେ ଆପଣ ଦେଖିବେ ଯେ ବିଭିନ୍ନ ସମୟରେ ଯେଉଁମାନେ ଟିକେ ଉପରିସ୍ଥ ଅଧିକାରୀ ଥାଆନ୍ତି ସେମାନେ ରାଗିଯାଆନ୍ତି, ଚିଲାନ୍ତି, ପାଟି କରନ୍ତି ତଳ କର୍ମଚାରୀଙ୍କ ପ୍ରତି। ଆଜି ସେମିତି ଏକ ଗପ। ଗପଟି କିଛି ଏମିତି। ଗୋଟିଏ ଅଫିସରେ, ଦପ୍ତରରେ ଜଣେ ମ୍ୟାନେଜିଂ ଡିରେକ୍ଟର ବା ପରିଚାଳନା ନିର୍ଦ୍ଦେଶକ ସେ ରିଟାୟାର୍ଡ ହେଉଥିଲେ, ଅବସର ନେଉଥିଲେ। ତାଙ୍କର ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ପାଇଁ, ଫେୟାରୱେଲ୍ ଆମେ ଯାହାକୁ କହୁ, ସେଥିପାଇଁ ଗୋଟିଏ ମିଟିଂର ବ୍ୟବସ୍ଥା ହେଇଥିଲା। ସମସ୍ତେ ତାଙ୍କ ବିଷୟରେ କହୁଥାନ୍ତି, ପ୍ରଗଳ୍ଭ ହୋଇ କହୁଥାନ୍ତି, ଅତି ଭଲ ମଣିଷ ଥିଲେ। ଜଣେ ତାଙ୍କ ତଳ ସ୍ତରରେ କାମ କରୁଥିବା ବ୍ୟକ୍ତି ଠିଆ ହେଇ କହିଲେ, କର୍ମଚାରୀ, ଯେ ସାର୍ଙ୍କୁ ଆମେ କେବେ ରାଗିବାର ଦେଖିନୁ। ରାଗିବା ତ ଦୂରର କଥା, ଅଧସ୍ତନ କର୍ମଚାରୀମାନଙ୍କୁ ବା ଆମକୁ ବଡ଼ ପାଟିରେ କେବେ କଥା ପଦେ କହିବାର ବି ଶୁଣିନୁ। କିନ୍ତୁ ଆମେ ଆମ ଅଧସ୍ତନ କର୍ମଚାରୀମାନଙ୍କୁ ବା ଆମ ତଳେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ରାଗୁ, ଗାଳି କରୁ, ଚିଡ଼ଚିଡ଼ି ହଉ, ପାଟି କରୁ, ଭୁଲ ହେଲେ ଅଧିକ ଦଣ୍ଡବିଧାନ କରୁ, କିନ୍ତୁ ସାର୍ ଏସବୁ କରନ୍ତିନି। ତ ପଚାରିଲେ ପରିଚାଳନା ନିର୍ଦ୍ଦେଶକଙ୍କୁ ଯେ ସାର୍, ଆପଣ ଏତେ କୁଲ୍ କେମିତି ରହିପାରନ୍ତି, ଆପଣ ଏତେ ଶାନ୍ତ କେମିତି ରହିପାରନ୍ତି? ପରିଚାଳନା ନିର୍ଦ୍ଦେଶକ କହିଲେ ଯେ ମୋର ପିଲାବେଳର ଗୋଟିଏ ଘଟଣାକ୍ରମ ମୋତେ ଶାନ୍ତ କରିଦେଇଛି, ଆଉ ସେ ଘଟଣାଟି କିଛି ଏମିତି। ସମସ୍ତେ ଅବାକ ହେଇ ଶୁଣୁଥାନ୍ତି। ପରିଚାଳନା ନିର୍ଦ୍ଦେଶକ ଆରମ୍ଭ କଲେ, କହିଲେ ଯେ ମୁଁ ସେତେବେଳେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥାଏ। ଆମର ବାପାଙ୍କର ଅଫିସ୍ ଯେଉଁଠି ଥିଲା ତା ପାଖରେ ଆମର ଘର ଥିଲା, କଲୋନୀ ଭିତରେ ଆମେ ରହୁଥିଲୁ। ମା ଥରେ ଗୋଟିଏ କାମରେ ବାପାଙ୍କୁ ଦେଖା କରିବା ପାଇଁ ତାଙ୍କ ଅଫିସକୁ ପଠାଇଲେ। ମୁଁ ବାପାଙ୍କ ଅଫିସକୁ ଆଗରୁ ଅନେକ ଥର ଯାଇଥିଲି, ଗଲି, ଦେଖିଲି ଯେ ବାପା ତାଙ୍କ ସିଟ୍ରେ ନାହାନ୍ତି। ତେଣୁ ମୁଁ ଟିକେ ଦୂରରେ ବାପାଙ୍କୁ ଅପେକ୍ଷା କରି ତାଙ୍କର ମେନ୍ ଗେଟ୍ ପାଖରେ ଠିଆ ହେଇ ରହିଲି। କିଛି ସମୟ ଠିଆ ହେଲା ପରେ ଦେଖିଲି ଯେ ବାପା ତାଙ୍କର ମ୍ୟାନେଜରଙ୍କ ଚାମ୍ବରରୁ ବାହାରି ଆସୁଛନ୍ତି, ଆଉ ବାପାଙ୍କର ଗୋରା ମୁହଁ ଶୁଖି କଳାକାଠ ପଡ଼ିଯାଇଛି, ଲାଲ ଦେଖାଯାଉଛି। ସିଧା ତାଙ୍କ ସିଟ୍କୁ ନ ଯାଇ ବାପା ବେସିନ୍ ପାଖକୁ ଗଲେ ଆଉ ବେସିନ୍ରେ ନିଜ ମୁହଁକୁ ଧୋଇଲେ। ସେ ଦେଖିନାହାନ୍ତି ଯେ କେତେବେଳେ ହଠାତ୍ ମୁଁ ଆସି ତାଙ୍କ ପାଖରେ ଠିଆ ହେଲିଣି। ତାପରେ ମୋତେ ଚାହିଁଦେଇ ସେ ଟିକେ ଅପ୍ରସ୍ତୁତ ହେଇଗଲେ। ଆଉ ମୁଁ ଦେଖୁଥିଲି ଯେ ବାପାଙ୍କ ଆଖିରୁ ଲୁହଧାର ନିଗୁଡ଼ୁଛି। ବାପା ଏତେ ବ୍ୟତିବ୍ୟସ୍ତ ଥିଲେ ଯେ ଲୁହ ପୋଛିବା ପାଇଁ ବୋଧେ ଭୁଲି ଯାଇଛନ୍ତି। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଛୋଟ ପିଲାଟିଏ ସବୁକିଛି ବୁଝିପାରିଲି ଆଉ ସିଧାସଳଖ ବାପାଙ୍କର ମ୍ୟାନେଜରଙ୍କ ଚାମ୍ବର ଭିତରକୁ ଗଲି। ବାପା ମୋତେ ପଛରୁ ଡାକୁଥାନ୍ତି, ଆକଟ କରୁଥାନ୍ତି, ମୁଁ କିନ୍ତୁ ତାଙ୍କ କଥା ନ ଶୁଣି ସିଧା ଚାମ୍ବର ଭିତରକୁ ଗଲି ଆଉ ମ୍ୟାନେଜରଙ୍କୁ ତାଙ୍କର ପଚାରିଲି ଯେ ଆପଣ ମୋ ବାପାଙ୍କୁ କାହିଁକି କନ୍ଦେଇଲେ? ତାଙ୍କ ମ୍ୟାନେଜର କିଛି ବୁଝିପାରୁନଥାନ୍ତି ବାପାଙ୍କର, ସେ ଅବାକ ହେଇ ମୋତେ ଚାହିଁଥାନ୍ତି। ଆଉ ହଠାତ୍ ବାପା ମୋ ପଛେ ପଛେ ଆସି ମୋ ପାଖରେ ଠିଆ ହେଇ ତାଙ୍କ ମ୍ୟାନେଜରଙ୍କୁ ସରି ସାର୍ ବୋଲି କହି ମୋତେ ଟାଣି ଟାଣି ବାହାରକୁ ନେଇଗଲେ। ସେଇଦିନ ମୋତେ ଲାଗିଥିଲା ଯେ ଯେଉଁ ବାପାଙ୍କୁ ଆମେ ଏତେ ଭଲ ପାଉଛୁ, ଏତେ ସମ୍ମାନ ଦେଉଛୁ, ସେ ବାପାଙ୍କ ଆଖିରୁ ଲୁହ ବି ଲିଗିଡ଼ିପାରେ। ଆଉ ସେଦିନ ମୁଁ ଶପଥ ନେଇଥିଲି ଯେ ଭଲ ପାଠ ପଢ଼ିବି, ଏକ ବଡ଼ ଅଫିସର ହେବି, ଆଉ ମୋ କମ୍ପାନୀର ତଳିଆ କର୍ମଚାରୀମାନଙ୍କୁ ମୁଁ ଭଲ ବ୍ୟବହାର କରିବି, ଆଉ ମୋର ଅଧସ୍ତନ କର୍ମଚାରୀ କେହି ଜଣେ ବି ଯେମିତି କଦର୍ଯ୍ୟ ବ୍ୟବହାରରେ ଆହତ ହୋଇ ଆଖିରୁ ଲୁହ ନ ଗଡ଼େଇବ। ସମସ୍ତେ ଶୁଣୁଥାନ୍ତି ଆଉ ପରିଚାଳନା ନିର୍ଦ୍ଦେଶକ ବା ମ୍ୟାନେଜିଂ ଡିରେକ୍ଟର କହୁଥାନ୍ତି, ଗୋଟିଏ କର୍ମଚାରୀର ପରିଚୟ ତା ଅଫିସରେ ଆରମ୍ଭ ହୋଇ ସରିଯାଏ ନାହିଁ, ତା ଦପ୍ତରରେ ଆରମ୍ଭ ହୋଇ ସରିଯାଏ ନାହିଁ। ସେଠି ଫେର ତାର ଗୋଟିଏ ଡେଜିଗ୍ନେସନ୍ ଅଛି, ସେ କାହାକୁ ରିପୋର୍ଟ କରିବ। କିନ୍ତୁ ବାହାରେ ପରିବାରରେ ସେ କାହାର ସ୍ୱାମୀ, କାହାର ପୁଅ, କାହାର ଭାଇ, ତାର ଅନେକ ପରିଚୟ। ଆଉ ପରିବାର ପାଇଁ ସେ ବ୍ୟକ୍ତିଟି ଗୋଟିଏ ସାହସର ଉତ୍ସ, ପ୍ରେରଣାର ଉତ୍ସ। ଆଉ ଯେତେବେଳେ ଏ ସାହସର ଉତ୍ସ ବା ପ୍ରେରଣା ବ୍ୟତିବ୍ୟସ୍ତ ହୋଇଯାଏ, ଦୋହଲିଯାଏ, ସେତେବେଳେ ପରିବାର ଲୋକମାନେ ଗଭୀର ମାନସିକ ଆଘାତ ପାଆନ୍ତି। ତା ଛଡ଼ା ଯେଉଁ କର୍ମଚାରୀମାନେ ନିଜର ଶ୍ରମ ଆଉ ସମୟ ଦେଇ ଗୋଟିଏ ଅନୁଷ୍ଠାନକୁ ଗଢ଼ିଥାନ୍ତି, ସେମାନଙ୍କର ଗୋଟିଏ ଗୋଟିଏ ଛୋଟ ଭୁଲ ପାଇଁ ସେମାନଙ୍କର ଦୀର୍ଘ ପରିଶ୍ରମକୁ ଭୁଲିଯିବା କଥା ନୁହେଁ, ଏ ଅଜ୍ଞାନ କରିବା କଥା ନୁହେଁ। କାରଣ କର୍ମଚାରୀଟିଏ କମ୍ପାନୀକୁ ବଢ଼ିବାରେ ଅନେକ ସହାୟତା କରିଥାଏ, ଅନେକ ସାହାଯ୍ୟ କରିଥାଏ। ଆଉ ସିଏ ଖୁସିରେ ରହିଲେ, ଖୁସିରେ କାମ କଲେ, ଶ୍ରଦ୍ଧାର ସହିତ କାମ କଲେ କମ୍ପାନୀ ଆଗକୁ ବଢ଼ିବ। ପରିଚାଳନା ନିର୍ଦ୍ଦେଶକ କହୁଥାନ୍ତି ଯେ ଗୋଟିଏ ଜାହାଜକୁ ସମୁଦ୍ରରେ ଗଲାବେଳେ ବାହାରର ଲହଡ଼ି ତାକୁ ବୁଡ଼ିବାରେ ସାହାଯ୍ୟ କରେନି, ସେ ବାହାରର ଲହଡ଼ିକୁ ପ୍ରତିହତ କରିପାରେ। କିନ୍ତୁ ଯଦି ଜାହାଜ ଭିତରେ ଛୋଟ ଛିଦ୍ରଟିଏ ହେଇଯିବ, ତାହେଲେ ସେଇପଟେ ପାଣି ପଶି ଜାହାଜକୁ ବୁଡ଼େଇ ଦେବ। ତ ଠିକ୍ ସେମିତି କର୍ମଚାରୀମାନଙ୍କର ଅସନ୍ତୋଷ ଗୋଟିଏ କମ୍ପାନୀକୁ ଭିତରୁ ଭିତରୁ ଦୁର୍ବଳ କରିଦିଏ। ଗୋଟେ କଥାରେ ଅଛି ଯେ ଏମ୍ପ୍ଲୟି ହାପିନେସ୍ ଇଣ୍ଡେକ୍ସ, ବା ଯଦି କୌଣସି ସଂସ୍ଥାର ତାର କର୍ମଚାରୀମାନେ ଖୁସି ଅଛନ୍ତି, ତାହେଲେ ସେ ସଂସ୍ଥା ବହୁତ ଆଗକୁ ଯିବ। କାରଣ ସେମାନେ ଶ୍ରଦ୍ଧାର ସହିତ କାମ କରିବେ, କାମ କରିବାକୁ ଭଲ ପାଇବେ, ନିଜ ଅନୁଷ୍ଠାନକୁ ଭଲ ପାଇବେ। ଯେତେବେଳେ କର୍ମଚାରୀମାନେ ଭଲ ପାଇକି କାମ କରିବେ, ତାହେଲେ କମ୍ପାନୀ ବା ଅନୁଷ୍ଠାନ ବହୁତ ଉପରକୁ ଉଠିବ। ପ୍ରଗଳ୍ଭ ହୋଇ କହୁଥାନ୍ତି ଆଉ ସମସ୍ତେ ଅବାକ ହେଇ ଶୁଣୁଥାନ୍ତି। ଶେଷରେ ଏତିକି କହିଲେ ଯେ ଆମେ ବେଳେବେଳେ ରାଗିଯାଉ, ଗାଳି କରିଦେଉ, କିନ୍ତୁ ତାଙ୍କର ସେଇ କାମଟିକୁ ପାଖକୁ ଡାକି ଆମେ ବୁଝେଇକି କହିଦେଇପାରିବା। ଯଦି ଆମ ଭିତରେ କ୍ରୋଧ ଅଛି, ତାକୁ ଚାପି ଧରି ଆମେ ତାକୁ ଡାକି ତା ସହିତ କଥା ହେଇପାରିବା, ତାହେଲେ ତ ସେ ଶ୍ରଦ୍ଧା କରିବ, ଭଲ ପାଇବ ଉପରିସ୍ଥ ଅଧିକାରୀକୁ। ଆପଣମାନେ ବି ସେୟା କରନ୍ତୁ, କାରଣ ଭଗବାନ ଆମ ଭିତରେ କ୍ରୋଧ ଦେଇଛନ୍ତି, ରାଗ ଦେଇଛନ୍ତି ସତ, କିନ୍ତୁ ପ୍ରେମ ତ ଦେଇଛନ୍ତି ନା। ତାକୁ ବ୍ୟବହାର କରି ସାମ୍ନା ଲୋକର ହୃଦୟ ତ ଆମେ ଜିତିପାରିବା। ଯେତେବେଳେ ମୋର କୌଣସି ଭୁଲ ପାଇଁ ମୋ ଉପରିସ୍ଥ ଅଧିକାରୀ ମୋତେ ଖରାପ ବ୍ୟବହାର କରିବେ, ଯେମିତି କଷ୍ଟ ଲାଗେ, ସେମିତି କଷ୍ଟ ମୁଁ ଅନ୍ୟର ଭୁଲ ପାଇଁ ଯଦି ତାକୁ ଦେଉଛି, ତାକୁ ବି ଲାଗିବ। ଏଇ କଥା ବୁଝିବା ଦରକାର। ସମସ୍ତେ ତାଳି ମାରୁଥାନ୍ତି ଆଉ ଭାବୁଥାନ୍ତି ଯେ କେତେ ସକାରାତ୍ମକ ବିଚାରଧାରା ଥିବା ଜଣେ ବ୍ୟକ୍ତିଙ୍କ ସହିତ, ଜଣେ ଅଫିସରଙ୍କ ସହିତ ସେମାନେ କାମ କରୁଥିଲେ। ଗପ ଏଇଠି ସରୁଛି। ଶେଷରେ ଗୋଟିଏ କଥା ଯେ ବିଭିନ୍ନ କ୍ଷେତ୍ରରେ ଆମେ କାମ କରୁଛେ, ଆମ ଉପରେ କିଛି ଲୋକ କାମ କରନ୍ତି, ଆମ ତଳେ କିଛି ଲୋକ କାମ କରନ୍ତି। ବେଳେବେଳେ ଆମେ ଉପର ଲୋକଙ୍କ ଠାରୁ ଗାଳିମନ୍ଦ ଶୁଣିବା ପାଇଁ ପଡ଼େ। ଆମେ ରାଗିଗଲେ ଆମ ତଳ ଲୋକଙ୍କୁ ଆମେ ଗାଳିମନ୍ଦ କରୁ। କିନ୍ତୁ ବୁଝିବା ଦରକାର ସମସ୍ତେ ଯେ ଗାଳି ବଦଳରେ ଯଦି ଶ୍ରଦ୍ଧାର ସହିତ, ପ୍ରେମର ସହିତ ଭୁଲଟାକୁ ଦର୍ଶାଇ ଦିଆଯିବ, ହୁଏତ ସିଏ ତାକୁ ଆହୁରି ଭଲ ଭାବରେ ଗ୍ରହଣ କରିବ। ଯେଉଁ କଥା କହୁଥିଲି, ଭଗବାନ ଆମ ଭିତରେ କ୍ରୋଧ ଦେଇଛନ୍ତି ସତ, କିନ୍ତୁ ପ୍ରେମ ବି ତ ଦେଇଛନ୍ତି, ତାକୁ ତ ବ୍ୟବହାର କରାଯାଇପାରିବ। ତାହେଲେ ଯାଇ ଉପରେ ଥିବା ଭଗବାନ ବିଚାର କରିବେ ଯେ ଯେଉଁ ଦେବତାଙ୍କ ରାଜ୍ୟରେ, ଯେଉଁ ସ୍ୱର୍ଗରେ ମୁଁ ଏ ମଣିଷଟିକୁ ତିଆରି କରି ମର୍ତ୍ତ୍ୟକୁ ପଠେଇଛି, ସେଠି ମଣିଷମାନଙ୍କ ଗହଣରେ ସିଏ ଦେବତୁଲ୍ୟ କାମ କରୁଛି, ନିଜେ ଦେବତା ହେବା ପାଇଁ ଚେଷ୍ଟା କରୁଛି। ତାହେଲେ ତ ଯାଇ ଭଗବାନଙ୍କ ସୃଷ୍ଟିରେ ଗୋଟିଏ ନୂତନ ସମ୍ଭାବନାଟିଏ ସୃଷ୍ଟି ହେବ, ମଧୁମୟ ହେବ ବିଶ୍ୱ ବୋଲି ଆମେ କହିବା।